ଟନସିଲ୍ ବଢ଼ିଯାଇଛି। ଆଉ ମୁଁ ଏଠି ସେଥିଲାଗି ବାବାଙ୍କୁ ବସେଇ ଦେଇଛି ଆଉ ଦୀପ ମୋର ଲାଗିଛି, ସେ ବି ଟିକେ ଦୀପ ପାଖରେ ବସି। ମାମା, ଟିକେ ହାତ ଯୋଡ଼ିଦେ, ନମ କରିଦିଅ, ହାତ ଯୋଡ଼ି ନମ କରିଦିଅ। ହଁ, ନମ କରିଦିଅ, ନମ କରିଦିଅ ଠାକୁରଙ୍କୁ ନମ କରିଦିଅ, ନମ କରିଦିଅ, ଦେହ ଭଲ କରିଦିଅ, ନମ କରିଦିଅ, ଦି ହାତ ଧରି ନମ କରିଦିଅ, ନମ କରିଦିଅ। ହଁ, ଗୁଡ୍ ଗାର୍ଲ। ବାବା, ମୋ ଝିଅ ଦେହ ଭଲ କରିଦିଅ ପ୍ରଭୁ ଭୋଳା ଶଙ୍କର। ନହେଲେ ସେ କେତେ ଖୁସି, କହିଥିଲା ମାମା ମନ୍ଦିର ଯିବା। ଚାଲ ଚାଲ। ତ ସାଙ୍ଗମାନେ, ଆଜି ଜାଗର ଏମିତି ଦୀପ ଲାଗିଲା। ସବୁ ବର୍ଷ ଆମେ ସାଙ୍ଗ ହେଇକି ଲଗାଉ, ଏ ବର୍ଷ ବି ଲଗେଇଲୁ, କିନ୍ତୁ ଝିଅର ଦେହ ବହୁତ ହି ଖରାପ, ତ ସମସ୍ତେ ଆଉ ମନ୍ଦିର ଯାଇପାରିଲୁନି। ମୁଁ ଯାଇ କେବଳ କରିଦେଇକି ଆସିଛି। ଭାବିଛି ଯଦି ତା ଦେହ ଟିକେ ଭଲ ହୁଏ, ତାହେଲେ ସନ୍ଧ୍ୟାବେଳେ ତାକୁ ନେଇକିନା ମନ୍ଦିର ଯିବି, ନହେଲେ ଯାଇପାରିବିନି ଆଜି। ଆଉ ଆଜି ମନଟା ବି ଭଲ ନାହିଁ, ତାର ଟନସିଲ୍ ବଢ଼ିଯାଇଛି, ତାପରେ ଏମିତି ହେଇକିରି ଭଲ ଲାଗୁନି। ଭଗବାନ କରନ୍ତୁ ତା ଦେହ ଝିଅର ମୋର ଭଲ ହେଇଯାଉ। ଆଉ ଏଇ ଶାଢ଼ୀଟା ମୋତେ ମୋ ବୋଉ ଦେଇଥିଲା। ଆଉ ଦେଖନ୍ତୁ ଇୟରିଂ, ଆଉ ଆରି ସାଙ୍ଗରେ ଇୟରିଂଟା ମୁଁ ମେସୋରୁ ମଗେଇଥିଲି। ଆଉ ମୋ ଚୁଡ଼ି, ଆଉ ଆପଣମାନେ ତ ଜାଣିଛନ୍ତି ମୋ ଚୁଡ଼ି ସବୁବେଳେ ଲଗାଏ ମ୍ୟାଚିଂ, ମୋତେ ଭଲ ଲାଗେ। ତ ଆଜି ଶାଗୁ ପଣା ଖାଇକିନା, ମୁଁ ନିର୍ଜଳା କରେନି, ମୁଁ ଶାଗୁ ପଣା ଖାଇକିନା ହିଁ ପୂଜା, ମାନେ ପୂଜା ତ ନୁହଁ, ବାସ୍ ମୁଁ ବ୍ରତ କରିନି, କିନ୍ତୁ ଶାଗୁ ପଣା ଖାଏ ଦିନମାନ, ଭାତ ଖାଏନି। ତ ଏମିତି ପୂଜା। ଆଉ କ'ଣ ଦେଖିବି? ଯଦି ଗଲି ସନ୍ଧ୍ୟାବେଳେ ତ ନିଶ୍ଚୟ ଆପଣମାନଙ୍କୁ ଦେଖି। ତ ସାଙ୍ଗମାନେ ଦେଖିଲେ, ମୁଁ ବାହାରି ଯାଇଛି ଆଉ ମୋ ଝିଅ ବି ବାହାରିଛି। ଆଉ ମୁଁ ଶାଢ଼ୀ ପିନ୍ଧିକିନା ଝିଅକୁ ନେଇକି ଯାଇପାରିବିନି ମନ୍ଦିର, ସେଥିଲାଗି ମୁଁ ଏମିତି ଡ୍ରେସ୍ ପିନ୍ଧିଦେଇଛି ଆଉ ଓନିଟା ମୁଣ୍ଡରେ ଦେଇଦେବି। ଆଉ କ'ଣ କରିବି? ରାତି ବି ହେଲାଣି ନା, ଇଏ ଡ୍ୟୁଟି ପଳେଇଛନ୍ତି। ତ ଆଜି ସକାଳୁ ତ ଜାଣିଥିବେ ମନ ବହୁତ ଖରାପ ଝିଅ ଲାଗି, କିଛି ବି ଠିକ୍ସେ ହେଇପାରିଲାନି। ଦୀପ ବସିବା କଥା ଦୀପ ବସେଇ ଦେଇଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ମୋ ଦୀପ ଜଳୁଛି। ଦେଖନ୍ତୁ, ମୋ ଦୀପ ମାନେ ଲାଗିଛି। ଆଉ ଭଗବାନ ଶଙ୍କର ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କୁ ଶୁଭ ଜାଗର। ଫ୍ରେଣ୍ଡ, ଯେତିକି ମନ୍ଦିରରେ ହେଇପାରିବ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ପୁରା ମୁଁ ଦେଖେଇ ତ ପାରିବିନି, କିନ୍ତୁ ଚେଷ୍ଟା ମୁଁ କରିବି ସବୁ ଦେଖିବା ଲାଗି। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରେ ଆସି ପହଞ୍ଚିଗଲୁ। ଦୁଇପଟରେ ଦୁଇଟା ମନ୍ଦିର ଅଛି, ଦେଖନ୍ତୁ ଗୋଟେ ମନ୍ଦିର ଅଛି। ଏଠି ସବୁ ଦୀପ ଜାଳିଲେ, ଚେୟାର ପଡ଼ିଛି। ଟିକେ ଅରଖ ଫୁଲ ଦେଇଦିଅ। ନାଇଁ, ଏତିକି କେତେ ହେଲା? ମୋ ଝିଅ ଧରିଛନ୍ତି ଦୀପ, ଫୁଲ, ଭୋଗ, ଦୀପ ମୋ ଝିଅ ଧରି ଯାଉଛନ୍ତି। ଚାଲ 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 ଚାଲ, ସିଧା ସିଧା ଚାଲ। ଏପଟେ ଦେଖନ୍ତୁ ଦୀପ ଲାଗିଛି, ଚେୟାର ପଡ଼ିଛି ବସ। ଚାଲ, ରୁହ, ମୁଁ ଆଗରେ ପଳାଇ ଡାକିବି। ଚାଲ ଚାଲ ଚାଲ, ଦୀପଟା ମତେ ଦେଇଦେ। ଚାଲ, ଭୋଗ ନେଇଯାଅ।
ଦୀପ ବାହାରେ ଦେଇଦେବେ, ଏଠି ଦେଖେଇକି ବାହାରେ ଦେଇଦେବେ।
ହଁ, ଦେଖା ଦୀପ ଧ, ମୋ ହାତ, ମୋ ହାତ ଧ, ମୋ ହାତ ଧ। ଏଇଠି ଦେଖନ୍ତୁ, ଦୀପ ସବୁ ଦଉଛନ୍ତି। ଏଠି ଆମେ ଏଇ ହାତରେ ଭୋଗ ଧ, ଏଇ ହାତରେ। ଚାଲ ଯାଉ, ଭୋଗ ଯା, ଭୋଗ ଦିଅ। ଏଇଠି ଆଗେ ଭୋଗ ଦେଇକି ଆ, ତାପରେ କରିବୁ। ଚାଲ, ଆଗେ ଭୋଗ ଦେଇକି ଆସ, ନମ କରିବ। ଭୋଗ ଦେ।
ଭୋଗଟା ଦିଅ।
ଆମ ଭୋଗ ଦିଅ।
ଦିଅ ଏବେ। ନନା ଆସନ୍ତୁ ଦଣ୍ଡ। ନ ନିଅନ୍ତୁ, ପଇସା ନ ନିଅନ୍ତୁ, ରଖନ୍ତୁ। ନନା, ଟିକେ ଦଣ୍ଡ ଦିଅ। ହାତ ଦେଖ। ଚନ୍ଦନ ଲଗେଇଦେବି, ଦେଖ। ପିଇଦେ।
ନା।
ଚନ୍ଦନ ଟିକେ, ଚନ୍ଦନ ଟିକେ ଲଗେଇଦେ। ଦେଖ, ଚନ୍ଦନ ଲଗେଇଦେ।
ଆଉ କାହାର? ତମର କୋଉଟା? ଦୁଇଟା।
ଆସ। ଚାଲ, ଆଉ ମୁଣ୍ଡିଆ ମାରିବ। ଆଡ଼ୁ ଚାଲ, ଏଇପଟେ ଚାଲ। ଦିଏ ତ। ଆମର ପୂଜା ସରିଗଲା। ଆମ ଝିଅ ଭୋଗ ଧରିଛନ୍ତି। ଆମେ ଏବେ ଯାଉଛୁ ମନ୍ଦିର। ଭିଡ଼ ହେଇଛି, ବହୁତ ଭିଡ଼। ବହୁତ ଭିଡ଼ ହେଇଥିଲା। ଆଉ ଏଇଠି ଛିଡ଼ା ହେଇଛି। ବହୁତ କେତେ ଭିଡ଼। ଏଇଠି ବୁଲି ପଡ଼ିଆ। କେତେ ଭିଡ଼। ଓସ୍ତ ଗଛ ପାଖରେ କହିବାକୁ ଗଲେ କେତେ ଲେଟ୍ ହେଉଛି, ସେତେ ଭିଡ଼। ଆଉ ଏଠି ଭୋଗ ଦେବା, ଏଠି ବି ଭୋଗ ଦେବୁ। ଆମେ ଯାଉଛୁ ଏବେ ଆମ ଗାଡ଼ି ପାଖକୁ। ସେପଟେ ଆଉ ଗୋଟେ ମନ୍ଦିର। ବିଚରଣା ପଡ଼ୁଛି ମନ୍ଦିର। ତ ଆମ ଝିଅ ନଳି ଆଣିଲା, ଦେଖନ୍ତୁ। ଆଉ ଆମର ପୂଜା ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଫ୍ରେଣ୍ଡସ୍, ଆମ ଇୟରିଙ୍ଗଟା କେମିତି ହେଇଛି? ଆମେ ଏବେ ଆସି ପହଞ୍ଚିଲୁ। ଆଉ ମୋ ଝିଅ ଦେଖନ୍ତୁ ନଳି ଆଣିଛି। ମୋର ସାଙ୍ଗମାନେ, ମୁଁ ଜାଗର କରିନି କାଷ୍ଟାରେ, କାରଣ ମୋ ଝିଅ ବେଳକୁ ଛାଡ଼ିଥିଲି। ତ ହେଲେ ମନ୍ଦିର ଯାଏ, ଦୀପ ବସାଏ, ଏଗୁଡ଼ା ସବୁ କରେ। ଭାତ ଖାଏନି, ତ ପଣା ଖାଇକି ରୁହେ। ତ ଏମିତି ଆଜି ଦିନମାନ ପଣା ହେଇନି, ଏବେ ଯାଉଛି ପଣା କରିବି। ହଁ, ଯାଉଛି, ଏବେ ଯାଉଛି ପଣା କରିବି। ଆଗେ ଡ୍ରେସ୍ ଚେଞ୍ଜ କରି ତାପରେ ଦେଖନ୍ତୁ, ମୋର ଏଠି ତେଲ ଗରମ ହେଉଛି। ଆଉ ଏଠି ମୋର ବୁଟ, କଖାରୁ, ଆଳୁ ଗୋଟେ ହିଁ ପଡ଼ିଛି ତରକାରୀ, ବାପ ଝିଅ ଖାଇବେ। ଆଉ ଏଠି ଦେଖ, ମୋର ସବୁ ପୁରୀ ବେଲା ହେଇକି ଥୁଆ ହେଇଛି, ଏବେ ମୁଁ ଛାଣିବି। ଆଉ ତ ଦେଖେଇଲି, ପୁରୀ ସବୁ ବେଲିକି ରଖିଛି, ଲାଇଟ୍ରେ ଦେଖାହେଉନି। ଆଉ ପୁରୀରେ ଗୋଟେ କଳା କଳା ଦେଖାହେଉଥିବ, ସେଟା ଜୁଆଣି ମୁଁ ପକାଏ। ଜୁଆଣି ପେଟ ଖରାପ ହେବନି ପୁରୀ ଖାଇଲେ। ତ ପୁରୀ ଛାଣିବା। ଦେଖନ୍ତୁ, ଜୁଆଣି ପକେଇ କରିବେ, ଯାହାର ବି ପେଟ ଖରାପ ହେଉଥିବ, ଦେଖିବେ ଖାଇଲେ ପେଟ ଖରାପ ହେବନି। ତ ସରିଗଲା ମୋର ଲୁଚି ବା ପୁରୀ, ସେ ଯାହା କହନ୍ତି, ତ ସରିଗଲା। ଏବେ ଟିକେ ତ ବସିବି, କାରଣ ବହୁତ ହି ଗରମ ଲାଗିଲାଣି ଏଠି କରିକିରି। ତ ଟିକେ ବସିବି, ତାପରେ ତରକାରୀ ଛୁଙ୍କ ଦେବି ଆଉ ସୁଜି କ୍ଷୀରି କରିବି। ସାଙ୍ଗମାନେ ଦେଖନ୍ତୁ, ହେଲା ବୁଟ, କଖାରୁ, ବାଇଗଣ, ଗୋଟେ ଆଳୁ ପଡ଼ିଛି, ଆଉ କସୁରୀ ମେଥି ମାନେ ବାସ୍ନା ଏତେ ସୁନ୍ଦର ଆସୁଛି। ସୁଜି କ୍ଷୀରି, ପୁରୀ ବା ଲୁଚି, ଆଉ ହେଲା ପଣା, କାଜୁ, କିସମିସ୍, ଚେରି, ନଡ଼ିଆ, କଦଳୀ, ଶାଗୁ, କ୍ଷୀର, ବାସ୍ ଏତିକି। କାରଣ ମୁଁ ବେଶୀ ଫଳ ପକେଇନି, ମୋତେ ଫଳ ଟିକେ ଭଲ ଲାଗେନି। ତ ଏଇଆ ହେଲା ଆଜି ଖାଇବା। ତ ସାଙ୍ଗମାନେ, ଆଜି ଏସବୁ ଖାଇବା, କାରଣ ଏସବୁ ବିନା ପିଆଜ ରସୁଣ। ମୁଁ ତ ପୁରା କାଷ୍ଠା ଉପାସ କରିପାରେନି, ତଥାପି ମୁଁ ସକାଳୁ ଉପାସ ରହିଛି। ଆଉ ମହାଦେବ ତ ମାନେ ମହାଦୀପ ଉଠି ସାରିଲାଣି, ମୁଁ ଏବେ ଖାଇବି। ପଣା ବି ଆଜି ବି ପଣା ବି କରିକି ପିଇ ନଥିଲି, କାରଣ ଇଏ ପଳେଇଲେ ଆଉ ଝିଅର ଟନସିଲ୍ ବାହାରୁଥିଲା ସକାଳେ, ତା ଅବସ୍ଥା ବହୁତ ହି ଖରାପ ଥିଲା। ତ ସେ ଲାଗି ଆଉ ଇଏ କରିପାରିଲିନି। ମୁଁ ଭାବିଥିଲି ବୋଧେ ମନ୍ଦିର ବି ଯାଇପାରିବିନି। ଯାହା ହଉ, ବାବାଙ୍କ କୃପାରୁ ମୋ ଝିଅ ହିଁ ଜିଦି ଧରିଲା ଯେ ମାମା, ମନ୍ଦିର ଯିବା। ତ ଦେଖନ୍ତୁ, ସେ ହାତ ଯୋଡ଼ୁଛି। ତ ମୁଁ ସେମିତି ଡରି ଡରିକିନା ତାକୁ ନେଇକି ଗଲି। ଯାହା ହଉ, ମୋ ଶଙ୍କର ଆଉ ମୋ ମହାଦେବ, ମୋ ବାବା, ଯାହା ବି ତାକୁ ଡାକ, ପାଟି ତ ତାଙ୍କ କୃପାରୁ ଆମେ ଭଲରେ ଭଲରେ ମା ଝିଅ ଦର୍ଶନ କରିକି ଆସିଲୁ। ଭିଡ଼ ବି ଏତେ ନଥିଲା। ଆଉ ଏବେ ତାକୁ ଖୁଆଇଦେବି। ତା ବାବା ଆସିଲେ ହିଁ ଯାଇକି ସିଏ ଖାଇବେ। ମୁଁ ବି ଖାଇନି, ମୋର ମେଡ଼ିସିନ ଖାଇବାର ଅଛି, ତ ମୁଁ ମେଡ଼ିସିନ ଖାଇବି। ଆଉ ଇଏ ସୁଜିରେ ତ ଚିନି ପଡ଼ିଛି, ମୋର ଅଲଗା ମୁଁ ରଖିଛି, କାରଣ ମୁଁ ଟିକେ ଚିନି ଏବେ ଆଭଏଡ଼ କରୁଛି ଖାଇବାଟା। ଆଉ ଏ ଦେଖନ୍ତୁ ପୁରୀ। ତ ଆପଣମାନେ ବି ଆସନ୍ତୁ ଖାଇବେ, ଆପଣମାନେ ବି ଆସନ୍ତୁ ଖାଇବେ। ତ ଆଜି ବହୁତ ହି କମ୍ ମାନେ ମୁଁ ଭିଡ଼ିଓ କରିପାରିଲି, ଝିଅର ଦେହ ଖରାପ। ଝିଅ ତ ଫାଷ୍ଟ ହାଫ୍ରେ ଜମା ବି ଉଠିନି, ଶୋଇ ଶୋଇ ରହିଲା। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ତା ଦେହ ଏବେ ବହୁତ ହି ଭଲ ଅଛି ସନ୍ଧ୍ୟାବେଳ ଠାରୁ। ଆଉ ଇଏ ତାର ନୂଆ ଡ୍ରେସ୍। ଠିଆ ଠିଆ ହବ, ଦେଖିବା ଡ୍ରେସ୍ ଦେଖିବା। ଏଇ ତାର ନୂଆ ଡ୍ରେସ୍ ଦେଖନ୍ତୁ, ଏଇଟା ନୂଆ, ଗଳି ପଡ଼ୁଛି। ଏଇଟା ନୂଆ ଡ୍ରେସ୍। ଆଉ ମୁଁ ବି ଶାଢ଼ୀ, ଯେଉଁ ନୂଆ ଶାଢ଼ୀଟା ପିନ୍ଧିଥିଲି, ମୋ ବୋଉ ମୋତେ ଦେଇଥିଲା ସେ ଶାଢ଼ୀଟା। ତ ମୁଁ ପିନ୍ଧିଲି ମାନେ ମୋ ଝିଅ ତ ନିହାତି ପିନ୍ଧିବ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ହାପି ଶିବରାତ୍ରି ବା ଶୁଭ ଜାଗର। ଆପଣମାନଙ୍କ ଜୀବନରେ ମହାଦେବ ସୁଖ ଭରି ଦିଅନ୍ତୁ, ଶାନ୍ତି ଭରି ଦିଅନ୍ତୁ, ଯଶ ଭରି ଦିଅନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଶୁଭରାତ୍ରି।